ଜୟ ଜଗନ୍ନାଥ। ଭାବର ଠାକୁର ସିଏ ଭାବରେ ବନ୍ଧା ଆଜ୍ଞା। ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଭାବରେ ଡାକିଲେ ସେ ସବୁବେଳେ ପାଖରେ ଥାଆନ୍ତି। ତାଙ୍କୁ ଯିଏ ଡାକିଛି ଭାବର ସହ, ନିଶ୍ଚୟ ସେ ଦର୍ଶନ ଦେଇଛନ୍ତି। ତାଙ୍କୁ ପାଇବା ପାଇଁ କିଛିର ଆବଶ୍ୟକତା ନାହିଁ ଆଜ୍ଞା, କେବଳ ଭାବର ଟିକେ ଆବଶ୍ୟକତା। ସେଇ ଭାବ ଟିକକର ଅଭାବ ନ ରହିବା ଦରକାର। ସେହିପରି ଗୋଟେ ସୁନ୍ଦର ଭାବଭରା ଅନୁଭୂତିଟିଏ ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଅନୁଭୂତିଟି ହେଉଛି ନୂଆଦିଲ୍ଲୀର କବିତା ମହାନ୍ତିଙ୍କର। ଅନୁଭୂତି ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ନିକଟରେ ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛାଟିଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ଭାବଭରା ଅନୁଭୂତିଟି। କବିତା ମହାନ୍ତି କୁହନ୍ତି, ଭୁବନେଶ୍ୱର ଛାଡ଼ିବା ତାଙ୍କର ସେତେବେଳକୁ 4 ବର୍ଷ ହେଇଯାଇଥାଏ। ଯାଇକି ଦିଲ୍ଲୀରେ ରହୁଥାନ୍ତି। କାର୍ତ୍ତିକପୂର୍ଣ୍ଣିମା ଦିନର ଘଟଣାଟେ। ଅଫିସ ତାଙ୍କର ସେଦିନ ଛୁଟି ଥାଏ। ଥଣ୍ଡା ଜ୍ୱର ବି ଟିକେ ହେଇଯାଇଥାଏ, ଦେହ ବି ଭଲ ନଥାଏ। ତେଣୁକରି ଡେରିରେ ଟିକେ ଉଠିଥାନ୍ତି। ମନଟା ବି ଭାରି ଖରାପ ଲାଗୁଥାଏ, ଭାରି ଭାରି ଲାଗୁଥାଏ। କାହିଁକି ନା ମନେ ପଡ଼ିଯାଉଥାଏ ଓଡ଼ିଶାର କଥା। ଭାବୁଥାନ୍ତି, ଏବେ ଯଦି ମୁଁ ଓଡ଼ିଶାରେ ଥାଆନ୍ତି, ଭୁବନେଶ୍ୱରରେ ଥାଆନ୍ତି, ଏତେବେଳକୁ ରାତି ପାହାନ୍ତାରୁ ଉଠିକିରି ଗାଧେଇକିରି ଡଙ୍ଗା ଭସେଇ ସାରନ୍ତିନି, ଚଉରା ମୂଳରେ ମୁରୁଜ ପକେଇ ସାରନ୍ତିନି, କେତେ ଦେବାଦେବୀ ଦର୍ଶନ କରିସାରନ୍ତିଣି ମନ୍ଦିର ଯାଇକି। ଏସବୁ କୁଆଡ଼େ ଗଲା? ଏଠି ଆସିକି ଦିଲ୍ଲୀରେ ଗୋଟେ ଫ୍ଲାଟ୍ରେ କେବଳ ଚାରି କାନ୍ଥ ଭିତରେ ହିଁ ବାନ୍ଧି ହେଇକି ରହିଯାଇଛି। ଖାଲି ଘରୁ ଅଫିସ୍ ଆଉ ଅଫିସରୁ ଘର, ସେ ଗୋଟେ ହିଁ ଯେମିତି ଏଠି ବଡ଼ କାମ, ଆଉ ଏଠି କିଛି ନାହିଁ। ଏମିତି ଭାବି ଭାବିକିରି ମନ ତ ଉଦାସ ହେଇଥାଏ। ତଥାପି ବି ଗାଧେଇ ସାରିକି ଠାକୁର ଘରେ ବସିକିରି ଘିଅ ଦୀପଟିଏ ଦେଇକିରି ପୂଜା ସାରିଥାନ୍ତି, ମୁରୁଜ ଟିକେ ବି ପକେଇଥାନ୍ତି। ବଡ଼ ଠାକୁରଙ୍କ ମୁହଁକୁ ଭାରି ଅସହାୟ ହେଇକିରି ଚାହିଁ ରହିଥାନ୍ତି। ମୁଣ୍ଡିଆଟିଏ ମାରିକି ଆସିଲେ, ରୋଷେଇରେ ଲାଗିଲେ। ମନେ ମନେ ଭାବିଲେ ଯେ ଜଗନ୍ନାଥ ମନ୍ଦିର ନହେଲା ନାହିଁ, ଉପର ବେଳାକୁ ଯାଇକି ବସ୍ରେ ନଜଫଗଡ଼ ସ୍ଥିତ ଥିବା ସାଇ ମନ୍ଦିରରେ ଯାଇକି ସାଇବାବାଙ୍କୁ ଟିକେ ଦର୍ଶନ କରିକି ଆସିବି। କବିତା ମ୍ୟାଡ଼ାମ ଯେଉଁଠି ରହୁଥାନ୍ତି, ତାଙ୍କ ଘରଠାରୁ ନଜଫଗଡ଼ ଯିବାଟା ଭାରି ସୁବିଧା ଥାଏ, କାହିଁକିନା ତାଙ୍କର ଟାଉନ ବସ୍ର ବ୍ୟବସ୍ଥା ଥାଏ। 4ଟା ବାଜି ଯାଇଥାଏ। ଏମିତି ଭାବି ଭାବିକି, ଦେହ ତ ଭଲ ନଥାଏ, ତେଣୁକରି କଷ୍ଟେ ମଷ୍ଟେ ଉଠିକିରି ବସ୍ରେ ବସିଲେ, ଯାଇକି ସାଇ ମନ୍ଦିରରେ ପହଞ୍ଚିଲେ। ବାବାଙ୍କର ଦର୍ଶନ କରିକି ପୁଣି ଥରେ ଫେରନ୍ତା ବସ୍ ଧରିଥାନ୍ତି। ସିଟି ଟାଉନ ବସ୍ ଯେହେତୁ ଅନବରତ ଯାଉଥାଏ, ଯେତେବେଳେ ବି ଇଚ୍ଛା ହୁଏ, କବିତା ମ୍ୟାଡ଼ାମ କୁହନ୍ତି, ସେ ଯାଇକି ନଜଫଗଡ଼ ସ୍ଥିତ ସାଇ ମନ୍ଦିରକୁ ଯାଇକି ପ୍ରଭୁଙ୍କର ଟିକେ, ବାବାଙ୍କର ଟିକେ ଦର୍ଶନ କରନ୍ତି। ବେଳେବେଳେ ଯେବେ ସମୟ ମିଳେ, ମନ୍ଦିର ବେଢ଼ାରେ ବସିକି ବାବାଙ୍କ ଟିକେ ଚାହିଁଦେଲେ ମନ ବି ହାଲକା ହେଇଯାଏ ଆଜ୍ଞା। ବିଶ୍ୱାସ ବିଶ୍ୱାସର କଥା। ଯାହାର ବିଶ୍ୱାସ ଯେଉଁଠାରେ ଥାଏ ନା, ସେଇଠିକି ଯାଇ ଟିକେ ବସି ପଡ଼ିଲେ ମନଟା ସତରେ ହାଲକା ହେଇଯାଏ। ସେଦିନ ଯେତେବେଳେ ସେ ଫେରୁଥାନ୍ତି କବିତା ମ୍ୟାଡ଼ାମ, ରାସ୍ତାରେ ଭାବୁଥାନ୍ତି ଓଡ଼ିଶାର କଥା, ଭୁବନେଶ୍ୱର ସ୍ଥିତ ତାଙ୍କ ଘର ପାଖ ଜଗନ୍ନାଥ ମନ୍ଦିରର କଥା, ଯେ ଯେତେବେଳେ ସେ ଭୁବନେଶ୍ୱରରେ ଥିଲେ, ସମୟ ପାଇଲେ କେମିତି ଦୁଇ ଚକିଆ ଗାଡ଼ିଟେ ଧରିକି ଘରର ଆଖପାଖ ମନ୍ଦିର ସବୁ ଦର୍ଶନ କରିକି ଆସୁଥିଲେ। ଏମିତି ଭାବୁ ଭାବୁ ଫେରିଲା ବାଟରେ ବସ୍ରେ ବସିଥାନ୍ତି ଆଉ ଭାବୁଥାନ୍ତି। ଠିକ୍ ସେଇ ସମୟରେ ଗୋଟେ ମୋବାଇଲ ଫୋନରେ ତାଙ୍କର ଅଜଣା କଲ୍ଟେ ଆସିଲା। ଅଜଣା ନମ୍ବର ଗୋଟେ କଲ୍ଟେ ଆସିଲା। ଫୋନ୍ଟା ଉଠୁ ଉଠୁ କଟିଗଲା। ପୁଣି ଥରେ ଚେଷ୍ଟା କଲେ ଫୋନ୍ ଲଗେଇବାକୁ, କିନ୍ତୁ ଫୋନ୍ ଲାଗିଲାନି। ପୁଣି ଥରେ ସେଇପଟୁ ଫୋନ୍ ଆସିଲା। ସେପଟୁ ଶୁଭୁଥାଏ, "ଭାଉଜ ନମସ୍କାର, ଶୁକ୍ଲା ବାବୁ କହୁଥିଲି।" କବିତା ମ୍ୟାଡ଼ାମ ପଚାରିଲେ, "ଆଜ୍ଞା, କିଏ କହୁଥିଲେ? ମୁଁ ଜାଣିପାରିଲିନି।" ପୁଣି ଥରେ ସେପଟୁ କହୁଥାନ୍ତି, "ଭାଉଜ, କ'ଣ ଯେ ଜାଣିପାରୁନାହାନ୍ତି? ମୁଁ ବା ଆପଣଙ୍କ ଫ୍ଲାଟ୍ର ଶୁକ୍ଲା ବାବୁ, ଓଡ଼ିଶାରୁ। ଜଗନ୍ନାଥ ମନ୍ଦିର ଆମେ ଯାଉଛୁ, ଆପଣ ଯିବେ କି?" ଏ କଥା ଶୁଣିକିରି କବିତା ମ୍ୟାଡ଼ାମ କୁହନ୍ତି, ବିଲେଇ କପାଳକୁ ସିକା ଛିଡ଼ିଲା ପରିକା ସେ ତୁରନ୍ତ ହଁ ଭରିଦେଲେ, "ହଁ ହଁ, ମୁଁ ଯିବି, କିନ୍ତୁ ମୁଁ ତ ଏବେ ସାଇ ମନ୍ଦିର ଆସିଥିଲି, ବାଟରେ ଅଛି, ଘରେ ଏପର୍ଯ୍ୟନ୍ତ ପହଞ୍ଚିନି ଆଜ୍ଞା।" ସେପଟୁ ଶୁକ୍ଲା ବାବୁ କହୁଥାନ୍ତି, "ଆପଣ ଆରାମରେ ଘରକୁ ଆସନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆମେ ଅଧଘଣ୍ଟାଏ ଅପେକ୍ଷା କରିଛୁ, ବାହାରିବୁ ତାପରେ।" ଏତେ କଥା ସରିଥାଏ, ଫୋନ୍ ବି କଟିଥାଏ। ମନେ ମନେ ଭାବୁଥାନ୍ତି କବିତା ମ୍ୟାଡ଼ାମ। ସେଠୁ ମନେ ମନେ ଭାବିଲେ, କିଏ ଶୁକ୍ଲା ବାବୁ କିଏ? କେଉଁଠାରୁ ସେ ନମ୍ବର ପାଇଲେ? ମୁଁ ତ ତାଙ୍କୁ କେବେ ଦେଖିନି କି କଥା ବି ହେଇନି। ଏମିତି ଭାବୁ ଭାବୁ ମନେ ପଡ଼ିଯାଇଥାଏ କବିତା ମ୍ୟାଡ଼ାମଙ୍କର ତାଙ୍କ ଘରେ କାମ କରୁଥିବା କାମବାଲି ଝିଅଟି ବିଷୟରେ। ଥରେ କହୁଥାଏ ସେ, "ଜାଣିଛନ୍ତି ମା, ଆପଣଙ୍କ ଫ୍ଲାଟ୍ରେ ଓଡ଼ିଶାର ଜଣେ ଶୁକ୍ଲା ଅଙ୍କଲ ଅଛନ୍ତି ଆଉ ତାଙ୍କ ମ୍ୟାଡ଼ାମ କବିତା ମ୍ୟାଡ଼ାମକୁ ଜାଣନ୍ତି ସେ ଓଡ଼ିଶାର ବୋଲି।" ଯେହେତୁ କବିତା ମ୍ୟାଡ଼ାମ ଚାକିରି କରୁଥାନ୍ତି, ଅଫିସ ଯିବା ଆସିବାରେ ହିଁ ତାଙ୍କର ବହୁତ ସମୟ ଚାଲିଯାଏ। ତେଣୁକରି କାହା ପାଖରେ ଟିକେ ବସିକିରି କଥା ହେବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ତାଙ୍କ ଫ୍ଲାଟ୍ରେ ରହୁଥିବା ଭଦ୍ର ମହିଳାମାନେ ଫ୍ଲାଟ୍ରେ ଥିବା ପାର୍କରେ ବସିକି ଅନେକ ସମୟରେ ଗପସପ କରନ୍ତି। ବୋଧହୁଏ କବିତା ମ୍ୟାଡ଼ାମଙ୍କର ଅଫିସ ଯିବା ଆସିବା ରାସ୍ତାରେ ଦେଖିକି ସେ ଓଡ଼ିଶାର ବୋଲି ଅନୁମାନ କରିନେଇଛନ୍ତି। ଏହାରି ଭିତରେ ଥରେ ମାତ୍ର ଶୁକ୍ଲାବାବୁଙ୍କ ପତ୍ନୀଙ୍କ ସାଙ୍ଗରେ ଭେଟ ହୋଇଥାଏ 5-10 ମିନିଟ୍ ପାଇଁ କବିତା ମ୍ୟାଡ଼ାମଙ୍କର। କଥା ଭିତରେ ଫୋନ୍ ନମ୍ବରଟି ବି ମାଗି ନେଇଥାନ୍ତି କବିତା ମ୍ୟାଡ଼ାମଙ୍କର ସିଏ। ବାସ୍, ସେତିକି ହିଁ ଚିହ୍ନା। ତାପରେ ନା ସେ କେବେ କଥା ହେଇଛନ୍ତି ନା ତାଙ୍କ ସାଙ୍ଗରେ ଆଉ କେବେ ଦେଖା ହେଇଛି। ଆଉ ଶୁକ୍ଲା ବାବୁଙ୍କ ସହିତ ତ କବିତା ମ୍ୟାଡ଼ାମଙ୍କର କେବେ ଭେଟ ବି ହେଇନଥାଏ। ଏମିତି ଭାବୁ ଭାବୁ ଆସିକି ଘରେ ପହଞ୍ଚିଥାନ୍ତି। ଧୁଆ ଧୁଇ ହେଇକିରି ସଫା ଶାଢ଼ୀଟିଏ ପିନ୍ଧିକି ମନ୍ଦିରକୁ ବାହାରିଥାନ୍ତି। ପୁଣି ସେପଟୁ ଫୋନ୍ ଆସିଥାଏ ଯେ ସେମାନେ ଗାଡ଼ି ଧରିକି ଗେଟ୍ ପାଖରେ ଅପେକ୍ଷା କରିଛନ୍ତି ବୋଲି। ଯାଇକି ଗେଟ୍ ପାଖରେ ପହଞ୍ଚିଥାନ୍ତି କବିତା ମ୍ୟାଡ଼ାମ। ଦେଖୁ ଦେଖୁ ହିଁ ଶୁକ୍ଲା ବାବୁ ହସି ହସିକି କହୁଥାନ୍ତି, "ଭାଉଜ ନମସ୍କାର, କେବେ ତ ଭେଟ ହେଇନି ଆପଣଙ୍କର ସାଙ୍ଗରେ। ଯେହେତୁ ଆଜି କାର୍ତ୍ତିକପୂର୍ଣ୍ଣିମା, ଆମେ ସମସ୍ତେ ମନ୍ଦିର ଯାଉଛୁ, ଆପଣ ବି ଓଡ଼ିଶାର, ତେଣୁକରି ଭାବିଲୁ ଆପଣଙ୍କୁ ବି ସାଥିରେ ନେଇକରି ଯିବୁ ବୋଲି, ତେଣୁକରି ଫୋନ୍ କରିଦେଲି।" ସବୁ କଥା ଶୁଣୁଥାନ୍ତି କବିତା ମ୍ୟାଡ଼ାମ, କିନ୍ତୁ କିଛି ଉତ୍ତର ଦେଇପାରିନଥାନ୍ତି। ପ୍ରତି ନମସ୍କାର ଜଣାଇକି ପୁଣି ତାଙ୍କ ପରିବାର ସହ ପୁରା ଗାଡ଼ିରେ ବସିଥାନ୍ତି। ଦିଲ୍ଲୀରେ ତ ଅନେକ ଜଗନ୍ନାଥ ମନ୍ଦିର ଥାଏ, କେଉଁ ମନ୍ଦିରକୁ ସେ ଯାଉଛନ୍ତି ସେ କଥା ବି କବିତା ମ୍ୟାଡ଼ାମ ଜାଣିନଥାନ୍ତି। ଅଳ୍ପ ସମୟ ମଧ୍ୟରେ ଗାଡ଼ି ଯାଇକି ସୁବ୍ରତ ପାର୍କ ଆର୍ମି କ୍ୟାଣ୍ଟନମେଣ୍ଟ ଭିତରେ ପଶିଲା। କିଛି ପଚାରିବା ପୂର୍ବରୁ ହିଁ କବିତା ମ୍ୟାଡ଼ାମ ଶୁକ୍ଲାବାବୁ କହୁଥାନ୍ତି ଯେ ସବୁ ଓଡ଼ିଆ ଆର୍ମି ଅଫିସର ମିଶିକିରି ସୁବ୍ରତ ପାର୍କ ଆର୍ମି କ୍ୟାଣ୍ଟନମେଣ୍ଟରେ ଜଗନ୍ନାଥ ମନ୍ଦିରଟେ ସ୍ଥାପନ କରିଛନ୍ତି। ଶୁକ୍ଲାବାବୁ ଯେହେତୁ ପୂର୍ବତନ ବାୟୁସେନା କର୍ମଚାରୀ ଥିଲେ, ପ୍ରାୟତଃ ସେଠାକୁ ସେ ଯାଆନ୍ତି। ଗାଡ଼ିରୁ ଓହ୍ଲେଇକି ସମସ୍ତେ ଆଗକୁ ଚାଲିଲେ। ଏତେ ଭିଡ଼ ଭିତରେ ଶୁକ୍ଲାବାବୁ କେଉଁଠି ମିଶିଗଲେ ଆଉ କବିତା ମ୍ୟାଡ଼ାମ ଦେଖିପାରିଲେ ନାହିଁ। କିନ୍ତୁ ଶୁକ୍ଲାବାବୁଙ୍କର ମ୍ୟାଡ଼ାମ ଯିଏ ତାଙ୍କ ଧର୍ମପତ୍ନୀ, କବିତା ମ୍ୟାଡ଼ାମଙ୍କ ହାତକୁ ଧରିକିରି ବାଟ କଡ଼େଇ କଡ଼େଇକିରି ନେଇଯାଉଥାନ୍ତି। ସନ୍ଧ୍ୟା ଭୋଜନ ହେବାକୁ ଯାଉଥାଏ। ସମ୍ପୂର୍ଣ୍ଣ ଓଡ଼ିଶାର ବାସ୍ନା ଥାଏ ସେଠି, ସମ୍ପୂର୍ଣ୍ଣ ଓଡ଼ିଶାର ବାସ୍ନା ମହକି ଯାଉଥାଏ। ଆମରି ଲୋକ, ଆମରି ଭାଷା, ଆମରି ଠାକୁର, ଯେମିତି ଲାଗୁଥାଏ କବିତା ମ୍ୟାଡ଼ାମକୁ ସବୁ କିଛି ନିଜର ନିଜର। ମ୍ୟାଡ଼ାମଙ୍କ ସାଙ୍ଗେ, ଶୁକ୍ଲାବାବୁଙ୍କର ଯେଉଁ ମ୍ୟାଡ଼ାମଙ୍କ ସାଙ୍ଗରେ ସବୁ ଠାକୁରଙ୍କ ଦର୍ଶନ ସାରିକିରି ଭଜନ ପାଇଁ ବସିଥାନ୍ତି କବିତା ମ୍ୟାଡ଼ାମ, ଭଜନ ଶୁଣିବେ ବୋଲି। କିନ୍ତୁ ହଠାତ୍ ସେ କ'ଣ ଦେଖୁଥାନ୍ତି କବିତା ମ୍ୟାଡ଼ାମ, ବିଶ୍ୱାସ କରିପାରୁନଥାନ୍ତି ଆଖିକି। ଶୁକ୍ଲାବାବୁ ପରିବର୍ତ୍ତିତ ପୋଷାକରେ ଠାକୁରଙ୍କ ଆଗରେ ଛିଡ଼ା ହେଇଥାନ୍ତି। ସମ୍ପୂର୍ଣ୍ଣ ମଠା ପାଟ ପିନ୍ଧିକି, କାନ୍ଧରେ ଉତ୍ତରୀୟ ପକେଇକିରି ଗୋଟେ ଅଲଗା ପ୍ରକାର ଦେଖାଯାଉଥାନ୍ତି। ଜଗନ୍ନାଥଙ୍କର ସନ୍ଧ୍ୟା ଆଳତି କରୁଥାନ୍ତି ଶୁକ୍ଲା ବାବୁ। ଆଳତି ସରିଥାଏ, ଜଣେ ଜଣେ ଆଗକୁ ଯାଇକି ଆଳତି ପାଇଁ ଆଳତି ପାଉଥାନ୍ତି। ପୁଣି ଥରେ ଆସିକି ଭଜନ ଶୁଣିବା ପାଇଁ ବସି ଯାଉଥାନ୍ତି। କିନ୍ତୁ ଏସବୁକୁ କେବଳ ହତବାକ ହେଇକିରି ଚାହିଁ ରହିଥାନ୍ତି କବିତା ମ୍ୟାଡ଼ାମ। କ'ଣ ସବୁ ହେଉଛି କିଛି ଜାଣିପାରୁନଥାନ୍ତି। ଶୁକ୍ଲାବାବୁ ସେଠୁ ଡାକିଲେ, "ଭାଉଜ, ଆଳତି ନିଅନ୍ତୁ। ଭଜନ ସରିଗଲା ପରେ ସେଜ ଆଳତି ହେବ, ତାପରେ ପ୍ରସାଦ ପାଇକି ଘରକୁ ଫେରିବା। ଆଜି ଟିକେ କିନ୍ତୁ ଡେରି ହେଇଯିବ ଆପଣଙ୍କୁ ଘରକୁ ଫେରିବାକୁ।" ସବୁ କଥା ତ ଶୁଣୁଥାନ୍ତି, ସବୁ କଥା ତ ଦେଖୁଥାନ୍ତି କବିତା ମ୍ୟାଡ଼ାମ, କିନ୍ତୁ ପାଟିରୁ ତାଙ୍କର ଆଉ କିଛି କଥା ବି ବାହାରୁ ନଥାଏ। କେବଳ ଆଗକୁ ଯାଇକି ଶୁକ୍ଲାବାବୁଙ୍କ ହାତରୁ ଠାକୁରଙ୍କର ତୁଳସୀ ଆଳତି ନେଲେ। ଏମିତି ସବୁ ଅଚାନକ ସେଦିନ ଏସବୁ ହେଇଯାଇଥାଏ ଯେ ଯେମିତି ପୁରା କାଠ ପାଲଟି ଯାଇଥାନ୍ତି, ସ୍ଥାଣୁ ପାଲଟି ଯାଇଥାନ୍ତି କବିତା ମ୍ୟାଡ଼ାମ। ସବୁ କ'ଣ ଘଟି ଯାଉଛି? ଭଜନ ସରିଥାଏ, ପ୍ରସାଦ ପାଇକି ସେଦିନ ବିଳମ୍ବିତ ରାତ୍ରିରେ ସମସ୍ତେ ଘରକୁ ବି ଫେରିଥାନ୍ତି। କେବଳ ସେତିକି ନୁହଁ, ସେ ତ ପ୍ରସାଦ ପାଇଥାନ୍ତି, ଫେରିଲା ବେଳକୁ ଶୁକ୍ଲାବାବୁ ତାଙ୍କ ପୁଅ ପାଇଁ ବି ଘରକୁ ପ୍ରସାଦ ପଠେଇଥାନ୍ତି। ସେଦିନ କୁହନ୍ତି କବିତା ମ୍ୟାଡ଼ାମ, ବାଟ ସାରା କେବଳ ଭାବୁଥାନ୍ତି, ସତରେ ଆମ ଓଡ଼ିଶା, ଆମ ଠାକୁର, ଆମ ପରମ୍ପରା ସମ୍ପୂର୍ଣ୍ଣ ନିଆରା। ଆମ ମହାପ୍ରଭୁ କେତେ ଦୟାଳୁ ସତରେ କହିଲେ। ଥରେ ମନ ଭିତରେ ଅନ୍ତରର ସହ ଯିଏ ବି ଟିକେ ଚାହିଁଛି ତାଙ୍କୁ ଦର୍ଶନ ପାଇଁ, ଯିଏ ବି ଯାହା କିଛି ଇଚ୍ଛା ଟିକେ କରିଛି, ସବୁ ଇଚ୍ଛା ସେ ପୂର୍ଣ୍ଣ କରିଛନ୍ତି ସମସ୍ତଙ୍କର। ସେଦିନ ଯେମିତି କବିତା ମ୍ୟାଡ଼ାମ କୁହନ୍ତି, ତାଙ୍କୁ ଲାଗୁଥାଏ ସେ ମନ୍ଦିରର ଯେ ମୁଖ୍ୟ ପୂଜକ ଶୁକ୍ଲ ବାବୁଙ୍କ ଜରିଆରେ ହିଁ ଯେମିତି ମହାପ୍ରଭୁ ତାଙ୍କର ହାତ ଟାଣି ଟାଣିକି ଡାକିକିରି ନେଇଥାନ୍ତି। ଖାଲି ଡାକିକିରି ତ ନେଇନଥାନ୍ତି ଆଜ୍ଞା, ସେ କାଳିଆ ଠାକୁର, ସେ 56 ଭୋଗଖିଆ ଠାକୁର ଆମର, 60 ପଉଟି ଭୁଞ୍ଜା ଠାକୁର ଆମର ତାଙ୍କୁ ଖାଲି ହାତରେ ବି ଛାଡ଼ି ନଥାନ୍ତି ଆଜ୍ଞା। ପ୍ରସାଦ ପୁଡ଼ିଆ ହାତରେ ଦେଇକି ପଠେଇଥାନ୍ତି। ଆମ ମହାପ୍ରଭୁ କେବେ ବି କାହାକୁ ଶୂନ୍ୟ ହସ୍ତରେ ଫେରାନ୍ତି ନାହିଁ ଆଜ୍ଞା। ସିଏ ବି ନ କରିବେ କାହିଁକି କହିଲେ ଆଜ୍ଞା? କାହିଁକି ବା ଶୂନ୍ୟ ହସ୍ତରେ ଛାଡ଼ିବେ? ସିଏ ପରା ଆମ ସଂସ୍କୃତି, ଆମ ପରମ୍ପରାର ପ୍ରତୀକ। ସିଏ ପରା ଆମର ଅତି ନିଜର, ଆମ ପରିବାରର, ଆମ ଘରର, ଆମର ପ୍ରାଣର, ଆମର କାଳିଆ ଠାକୁର। ସିଏ ଆମ ଜଗା, ଆମ ଜଗନ୍ନାଥ। ଜୟ ଜଗନ୍ନାଥ। ଖୁବ୍ ସୁନ୍ଦର ଭାବ ଭରା ଅନୁଭୂତିଟି ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।